ତନ୍ତ୍ର ଅଛି, ମନ୍ତ୍ର ଅଛି, ଯନ୍ତ୍ର ଅଛି, ସବୁ ଅଛି, କିନ୍ତୁ ଏକଥାକୁ କେହି ବିଶ୍ୱାସ, ତନ୍ତ୍ର ବିଶ୍ୱାସ କେହି ବିଶ୍ୱାସ କରୁନାହାନ୍ତି।
ଏମିତି ଝୁଲୁଛନ୍ତି, ମାନେ ଉଘେଇକି ତାଙ୍କୁ ଚାରି ଚାରି ଜଣ ଲୋକ ମାଡ଼ି ବସିଲେ ବି ତାଙ୍କୁ ପାରୁନାହାନ୍ତି।
ତାକୁ ଠାକୁର ମନ୍ଦିରରେ ଆଣିକି ପକେଇବାରୁ ଓ କାମନା ଗୋସାଇଙ୍କଠି ସେ ଆରୋଗ୍ୟ ହେଇଛି।
ସେଠି ବାଲିରେ ଆଉ ଗୋଟେ ଆମର ବାନୁକା ଲେଖା ହେଇଛି, ସେଠି ସିନ୍ଦୁର, ପାନ, ଗୋଟେ ଛୋଟ ଆଇନା, ଗୁଆ ଏମିତି ସବୁ ଥୁଆ ହେଇଛି।
ଅଖି ଯୋଉ ଯିଏ ତା ଝିଅ ବ୍ୟାଙ୍କରୁ ବାଳ ସୁନ୍ଦର ବାହାରିଲା।
ସେ ସ୍କୁଲରେ ହେଇଗଲା କାଣ୍ଡଟା ତ ଛୋଟ ପିଲାଟା ହେଲା।
କୌଣସି ନିଆଁ ନଥିଲେ ଧୂଆଁ ବାହାରିବନି।
ଟାର୍ଗେଟ ତାକୁ ଦେଇଗଲେ, କହିଲେ ଥାରେ ପୁଅ, ତୁ ଆଜି ଥା, ଆଜି ଯିବୁ ବଳି ପଡ଼ିବୁ।
ପ୍ରଥମେ ଏମିତି ତ ଗୋଟେ ଝିଅଟିଏ ହେଲା, ଝିଅଟା ଏମିତି କହିଲେ ସବୁ ଡାହାଣୀ ପେଶ କହିଛି ବୋଲି ସବୁ କହିଲେ। କହିବା ଭିତରେ ସବୁ ସେଠୁ ଗୁଣିଆ ଫୁଣିଆ ଡାକିକି ଦେଖେଇଲେ, ଠାକୁରାଣୀଙ୍କ ଠିକି ନେଲେ। ସେ ପିଲା ଆଜି ଭଲ ହେଇଯାଉଛି, ସେ ଆଉ 2 ଦିନଠି ଆଉ ଥରେ ସେମିତି ହେଉଛି।
କ'ଣ ହେଉଛି ତାଙ୍କର?
ମାନେ ଏମିତି ଝୁଲୁଛନ୍ତି, ମାନେ ଉଘେଇକି ତାଙ୍କୁ ଚାରି ଚାରି ଜଣ ଲୋକ ମାଡ଼ି ବସିଲେ ବି ତାଙ୍କୁ ପାରୁନାହାନ୍ତି। ଏମିତି ଚାରି ପାଞ୍ଚଟା ଝିଅ ସାଇର। ଲାଷ୍ଟ ଦିନ କ'ଣ ଗୋଟେ ପୁଅଟା ସ୍କୁଲକୁ ଯାଇଥିଲା, ସେ ଝିଅ ପୁଅ କ'ଣ କେଟେ କେଟେ ଲାଗିଲେ, କ'ଣ ବାଳ ହେଲା, କ'ଣ ହେଲା ସ୍କୁଲରେ। ତାପରେ ତାକୁ ତା ବାର ଦିନ ଦେଖିଲା ବେଳକୁ ପୁଅଟାକୁ ନେଇକି ମଶାଣିଠି ଶୁଆଇ ଦେଇଛି। ହେଲେ ପୁଅଟା କ'ଣ ମନକୁ ସେଠି ଶୋଇପଡ଼ିଲା, ଗୋଟେ 12 ବର୍ଷର ପୁଅଟା।
ଭୂତ କି ପ୍ରେତ କି ଗୁଣି ଗାରେଡ଼ି ଆମେ କିଛି ଜାଣିପାରୁନୁ, କିନ୍ତୁ 4 ଜଣ ଏଥିରେ ଆକ୍ରାନ୍ତ ହେଇଛନ୍ତି। ଲୋକ ସ୍ପଟ ଉପରେ ସେ ପିଲାକୁ ଉଦ୍ଧାର କରିଛନ୍ତି। ତାକୁ ଠାକୁର ମନ୍ଦିରରେ ଆଣିକି ପକେଇବାରୁ ଓ କାମନା ଗୋସାଇଙ୍କଠି ସେ ଆରୋଗ୍ୟ ହେଇଛି। ପୁଣି ଦିନେ 2 ଦିନ ଯାଉଛି, ପୁଣି ସେଇଆ ହେଉଛି।
ଆମ କ୍ଲବ୍ ଘରେ ବସି ମିଟିଂ କରୁଥିଲି। ମିଟିଂ କଲା ପରେ ସେଇଠୁ ଆମେ ମିଟିଂ କରି ଆମ କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ହେଲା ପରେ ବର୍ତ୍ତମାନ ଆମେ କ'ଣ ପଇସା ଆଦାୟ କରିବା, କ'ଣ କରିବା, ଏମିତି ମାନେ ଚାଲିଛି ଆମର। ଠାକୁରାଣୀ ପୂଜା କେମିତି କରିବା। ଏ ଭିତରେ ଏ ପିଲାଟିକି ବର୍ତ୍ତମାନ ଗୋଟେ ଆମର ଗୋଟେ ଛୋଟ ପୁଅଟି ଆଉଥିଲା ଫେରିକି, ସିଏ ଆଇଲା ବେଳେ ବର୍ତ୍ତମାନ ସେ ପିଲାଟା ସେ ରୋଡ଼ ସାଇଡ଼୍ରେ ପଡ଼ିଛି। ସେଠି ବାଲିରେ ଆଉ ଗୋଟେ ଆମର ବାନୁକା ଲେଖା ହେଇଛି, ସେଠି ସିନ୍ଦୁର, ପାନ, ଗୋଟେ ଛୋଟ ଆଇନା, ଗୁଆ ଏମିତି ସବୁ ଥୁଆ ହେଇଛି। ସେଠୁ ତାକୁ ଆମେ ଟେକା ଟେକି ଆଣିକି ଠାକୁରଙ୍କ ମନ୍ଦିର ପକେଇକି ତାକୁ ମାନେ ଜଳସେଇ ଫଳସେଇ କରି ତାକୁ ଭଲ କରିକି ଛାଡ଼ିଲୁ।
କ'ଣ ତାକୁ କରିଦେଲେ ଯେ ସିଏ କିନ୍ତୁ ବେହୋସ, ତାକୁ ଆଗକୁ ନେଇକିରି ଅବାଟରେ ନେଇକି କଇଁଆ ଗଛଟି ତା ମୁହଁରେ ଲୁଗା ପକେଇ ନେଇଗଲେ। ନେଇକି ସେ ଯେଉଁ ଅବାଟ ଗୋଟା ଅଛି ମଶାଣି ବଜାରଟି, ସେଇଠି ନେଇକି ଗୋଟା ଇଏ କରିକିରି ବାଲିରେ ସୁନ୍ଦର ଫୁନ୍ଦର ମାରି ତାକୁ ନେଇ ବଳି ଦେଇ ବୋଲି ସେଇଠି ସବୁ ଥୁଆଥୁଇ କରିଛନ୍ତି। ସେଇଠି ତାକୁ ଶୁଆଇଛନ୍ତି, କ'ଣ ତା ବେକରେ ଲଗେଇ ଦେଇଛନ୍ତି, ସେ ଆଉ କିଛି ଜାଣୁନି।
ତନ୍ତ୍ର ଅଛି, ମନ୍ତ୍ର ଅଛି, ଯନ୍ତ୍ର ଅଛି, ସବୁ ଅଛି, କିନ୍ତୁ ଏକଥାକୁ କେହି ବିଶ୍ୱାସ, ତନ୍ତ୍ର ବିଶ୍ୱାସ କେହି ବିଶ୍ୱାସ କରୁନାହାନ୍ତି। ଯଦି ବିଶ୍ୱାସ କରୁନାହାନ୍ତି, ଆମର ପିଲାମାନେ ଏଥିରେ ଭୟଭୀତ ହେଇକି କୁଆଡ଼େ ଯାଉନାହାନ୍ତି। କଲେଜ, ସ୍କୁଲ କଲେଜ ବନ୍ଦ, ଘରେ ସମସ୍ତେ। ଗୋଟେ ପିଲା ୟା ପୂର୍ବରୁ ଏକକାଳୀନ ଯେଉଁ ରୋଗ ହେଉଛି, ଏଇ ଗୋଟେ ପ୍ରକାର ରୋଗ ସମସ୍ତଙ୍କୁ ହେଇଛି। ୟା ଦେଢ଼ ବର୍ଷ ପୂର୍ବରୁ ଗୋଟେ ପିଲା ବି ମରିଯାଇଛି ଏଇ ପ୍ରକାର ରୋଗରେ।